ଗାଇସ୍, ମୋ ନାଁ ସାକ୍ଷୀ ପ୍ରସାଦ ସାହୁ। ଆଜି ଆମେ ସଣ୍ଡେ ଫୁଲ୍ ଆସିଛୁ ମସ୍ତି କରିବା ପାଇଁ ଏଠି ଧଉଳି। ଆଉ ଏଠି ଦେଖିପାରୁଛନ୍ତି ଅଶୋକ ସ୍ତମ୍ଭ। ଆଉ ଏଇଠୁ ଆମେ ଆସିଥିଲୁ, ଏଇଠୁ ହେଇକି ଏଇଟା କିଛି ବାଟ ଯାଇକି ଆମେ ମାନେ ପାହାଡ଼ ଉପରେ ଅଛି ଧଉଳିଟା। ଆମେ ସେଇପଟେ ଯାଇକି ସେଇପଟେ ରାସ୍ତାଟା ଆମେ ଯିମୁ ଧଉଳି। ଏଇଠି ଆମେ ରହିଗଲୁ ଏଠି ଅଶୋକ ସ୍ତମ୍ଭ ପାଇଁ। ଦେଖି ଦେଖି ଯିବୁ ଏବେ ଭାରିମୁ। ଗାଇଜ, ଆପଣ ଦେଖିପାରୁଛନ୍ତି କି ଏଠି ବଢ଼ିଆ ଭ୍ୟୁ। ଆମେ ଧଉଳି ତ ଆସିଥିଲୁ, ଏଠି ଆମେ ଆସିଲୁ ଶିବ ମନ୍ଦିର। ଆଉ ଏଠି ଆସୁ ଆସୁ ପଛରେ ଅଛି ଆମର ଶାନ୍ତି ସ୍ତୂପଟା। ଏଇଠି ପୁରା ଇଏ ଆସୁଛି, ପୁରା ଧଉଳି ସ୍କୋୟାରର ପୁରା ଭ୍ୟୁଟା ଆସୁଛି ସୁନ୍ଦର। ଆଉ ୟା ପରେ ତ ଯିବା ଧଉଳି ଶାନ୍ତି ସ୍ତୂପ। ତ ଆପଣ ଦେଖିପାରୁଛନ୍ତି, ଆସିଗଲା ଆମେ ଧଉଳି। ଅଳ୍ପ ଟାଇମ୍ ଲାଗିଲା, ସେଠୁ ବାହାରୁ 30 ମିନିଟ୍ ଲାଗିଗଲା ଆସୁ ଆସୁ, 20-30 ମିନିଟ୍। ସେଠୁ ଆସୁ ଆସୁ ଦେଖିଲେ, ସେଠି ଭ୍ୟୁ ଦେଖିଲେ। ସେଇଠି ଜଷ୍ଟ ପଛକୁ ହିଁ ଏଇ ଧଉଳିଟା ଅଛି। ଉପରୁ ଆସନ୍ତୁ ଦେଖିବା ପାଇଁ। ଦେଖିପାରୁଛନ୍ତି, ଏଠି ଗୋଟିଏ ପଟର ଆମର ଏ ବୁଦ୍ଧଦେବ ଯାଇଛନ୍ତି, ଚାରିପଟର ଚାରିପଟ ତାଙ୍କର ଚାରିଟା ମୂର୍ତ୍ତି ଅଛି। ତ ଗୋଟେ ପଟର ଶୋଇଛନ୍ତି, ଗୋଟେ ପଟର ଶୋଇଛନ୍ତି, ଆଉ ଗୋଟେ ପଟର, ମାନେ ଚାରିପଟର ଚାରିଟା ଚାରିଟା ମାନେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏଇଠି ପୁରା ଆପଣ ଦେଖିପାରୁଛନ୍ତି ଭ୍ୟୁ କେତେ ବଢ଼ିଆ ଆସୁଛି, ଖୁବ୍ ସୁନ୍ଦର। ବହୁତ ଉଞ୍ଚାରେ ଅଛନ୍ତି, ଆମେ ପାହାଡ଼ ଉପରେ ଅଛନ୍ତି, ସେଥିପାଇଁ ଦେଖାଯାଉଛି। ଖରା ବି ବହୁତ ହେଉଛି। ତ ଏଇଠି ଦେଖୁଛନ୍ତି, ଆମେ ଆଉ ଗୋଟେ ପଟର ସାଇଡ଼୍ ପଳେଇ ଆସୁଛନ୍ତି। ଏଇଠି ବୁଦ୍ଧଦେବ ଆମର ଶୋଇଛନ୍ତି। ତ ଦେଖିପାରୁଛନ୍ତି, ଆମେ ପୁଣି ଆଉ ଗୋଟେ ପଟ ସାଇଡ଼କୁ ପଳେଇ ଆସିଛୁ, ଯେଉଁଟା ଆମର ବୁଦ୍ଧ ଧ୍ୟାନ ମୁଦ୍ରାରେ ଅଛନ୍ତି। ତାଙ୍କର ଏଇଭଳିଆ ମାନେ ପୋଜିସନ୍ ଥାଏ ଧ୍ୟାନ କରିବାର। ଆଉ ଏଇଟା ହିଁ ଆମେ ଏପଟେ ପଳେଇ ଆସିଛୁ। ବହୁତ ଭଲ ବି ଜାଗା ଏଠି। ଭାଇଙ୍କର ଆଜି ଛୁଟି ଥିଲା, ସଣ୍ଡେ ଥିଲା, ତ କହିଲି ଯେତେବେଳେ ମୋତେ ନେଇ ଆସିଲେ। ପାଖରେ ରହି ତ ମୁଁ କୋଚିଂ ନିଏ, ସେଥିପାଇଁ ପଳେଇ ଆସି ଧଉଳି ପାଖରେ ପୁରା ରହି। ଏଠି ବି ଦେଖନ୍ତୁ କେତେ ବଢ଼ିଆ। ଦେଖିପାରୁଛନ୍ତି, ଆଉ ଗୋଟିଏ ପଟର ଏଠି ଧ୍ୟାନ ମୁଦ୍ରାରେ ବସିଛନ୍ତି ବୁଦ୍ଧଦେବ। ଆଉ ଏଠି ସବୁ ପାଖରେ ଯାଇ କହିପାରିଲେନି, ସବୁ ବସିଛନ୍ତି। ଖରା ହେଉଛି, ଏପଟେ ଛାଇ ହୁଏ, ସେଥିପାଇଁ ବସିଛନ୍ତି। ଆଉ ହେଠି ଆପଣ ଦେଖିପାରିବେ ପୁରା ରାତିରେ ଏଠି ଲାଇଟ୍ ଆଉ ସାଉଣ୍ଡ ଅଛି, ଟିକେଟ୍ ଲାଗେ ଛୋଟ ଛୁଆ 50 ଟଙ୍କା ଆଉ ବଡ଼ ପିଲାଙ୍କ ପାଇଁ 100 ଟଙ୍କା। ଲାଇଟ୍ ଆଉ ବହୁତ ସବୁ ରାତିରେ ସବୁ ହୁଏ ଘର। ତ ଆସିକି ଆପଣ ବି ଦେଖିପାରିବେ, ଭଲ ଜାଗା, ଆପଣ ବି ଆସନ୍ତୁ ଏଠି। ତ ଆମେ ଏଠୁ ଆସୁ ଆସୁ ଆହୁରି ଗୋଟେ ଜିନିଷ ଦେଖିଲେ, ଦୟା ନଦୀ, ଏଇଟା ଦେଖିପାରୁଛନ୍ତି। ଆଉ ଏଇଟା ହିଁ ୟାର ବହୁତ ଇତିହାସ ମଧ୍ୟ ଅଛି। ଏଠି କଳିଙ୍ଗ ରାଜା ଅଶୋକ, ତାଙ୍କର କଳିଙ୍ଗ ଯୁଦ୍ଧ ଏଇଠି ହେଇଥିଲା। ପୁରା ନଦୀ, ଦୟା ନଦୀ ପୁରା ରକ୍ତାକ୍ତ ହେଇଥିଲା, ପୁରା ରକ୍ତରେ ପୁରା ଲାଲ ହେଇଥିଲା। ସେଇଥିପାଇଁ ଅଶୋକ ରାଜା ତାଙ୍କର ଶେଷ ଯୁଦ୍ଧ ଏଇଠି ସମାପ୍ତ କରିଥିଲେ। ତ ଏଇଠି ମାନେ ସବୁ ବର୍ଷ ସାରା ପାଣି ରୁହେନି, ଖରା ସିଜନ୍ ପୁରା ଶୁଖିଯାଏ, ଆଉ ଗୋଟେ ସିଜନ୍ ମାତ୍ର ପାଣି ଆସେ, ରେନି ସିଜନ୍ଟା। ଆଉ ବର୍ଷା ଦିନିଆ ଏଠି ପୁରା ଫୁଲ୍ ପାଣି ହେଇଯାଏ। ଦେଖିପାରୁଥିବେ କେତେ ଭଲ ଭ୍ୟୁ। ତ ଏଠି ଆମେ ଆହୁରି ଗୋଟେ ସେଇ ପାଖର ଶାନ୍ତିସ୍ତୂପ ପାଖରେ ଗୋଟେ ମନ୍ଦିର ଟାଇପ୍ର ହେଇଛି। ଏଠି ଲେଖା ହେଇଛି ନା ମୁଁ ମ୍ୟ ହୋ ରେନ୍ ଗେ କ୍ୟୋ। ଏଠି ସେଇଭଳିଆ ଲେଖା ହେଇଥିଲା, ଯେଉଁଟାକି ଆମେ ଏଠି ପଢ଼ିପାରିଲୁନି। ତ ଏଠି ଜାପାନିଜଙ୍କର ଲେଟର୍ ଏଇଟା। ଏଠି ସବୁ ମାନେ ପୂଜା ହୁଏ। ଗରମ ଲାଗୁଛି, କିନ୍ତୁ ଏଠି ଫ୍ୟାନ୍ ଅଛି ବୋଲେ ଟିକେ ରହିଗଲେ। ତ ଏଠି ଆଉ ଗୋଟେ ସ୍ତମ୍ଭ ଟାଇପ୍ର କ'ଣ, ତ ଆମେ ଏଇଟା ପଢ଼ିପାରିବୁନି, ତ ଜାପାନିଜ ଅକ୍ଷରରେ ଲେଖା ହେଇଛି, ଜଣା ନାହିଁ। ଆମେ ତ ଭାଇ ଓଡ଼ିଆ ପିଲା, ଜଣା ନାହିଁ କ'ଣ ଲେଖା ହେଇଛି ଏଠି। ଆଉ ଏଠି ପୁରା ବଡ଼ ଜାଗା, ଏଠି ଯିଏ ଆପଣ ଆସୁଛନ୍ତି ଛାଇରେ ଏଠି ବସୁଛନ୍ତି, ଭଲ ଜାଗା ଏଠି। ଶାନ୍ତି ସ୍ତୂପ ଅଛି। ଏଇଟା ଫ୍ରଣ୍ଟ ଭ୍ୟୁଟା, ଆମେ ସେପଟରୁ ବ୍ୟାକ୍ ଭ୍ୟୁରୁ ଆସିଥିଲୁ, ଆପଣଙ୍କୁ ଦେଖାଉଥିଲୁ ଉପରୁ, ମାନେ ଯୋଉ ଶିବ ମନ୍ଦିର ଦେଖେଇଲୁ, ତାପରେ ଏଠିକି ଆଇଲୁ। ତ ଅନ୍ୟମାନେ ଯେତେବେଳେ ଆସନ୍ତି ବୁଲି ବୁଲି ଫ୍ରଣ୍ଟ ସାଇଡ଼୍ରୁ ଆସନ୍ତି, ଆମେ ବ୍ୟାକ୍ ସାଇଡ଼୍ରୁ ଆସିଥିଲୁ। ତ ଏଇଠୁ ଆମର ଜର୍ଣ୍ଣି ଶେଷ ହେଇଯାଉଛି, ଆମେ ଏବେ ପଳେଇମୁ ଆମର ଜାଗାକୁ। ତ ବାଏ, ଭଲରେ ଥିବେ, ପୁଣି କେତେବେଳେ ଦେଖା ହେବ ଅଲଗା ବ୍ଲଗ୍ର। ଧନ୍ୟବାଦ।